ଧାରଣାରେ ବସିବାର କାରଣ ହେଲା, ପିଲା ପଢ଼ିବାର କାରଣ ହେଲା, ଆମେ 2-3 ଦିନ ପାଇଁକା କହିକି ଘରେ ଆସିଥିଲୁ, ଖାଦ୍ୟ ବି ରଖିକି ଆସିଥିଲୁ। ଆମର ତ ଘର ନାହିଁ, ଗଭର୍ଣ୍ଣମେଣ୍ଟ ଜମିରେ ଆମେ ଗୋଟେ ଗୋଟେ ପଲ୍ଲା ମାରିଛୁ। କିଏ କେଉଁଠି ମାନେ ରିଲେଟିଭ୍ ମାନଙ୍କୁ ମାଗିକିନା ତାଙ୍କ ପାଖରେ ଟିକେ ପଲ୍ଲା ମାରିକି ରହିଛୁ। ଘର କହିବାକୁ ଗଲେ ଆମର ଘର ନାହିଁ, ଜାଗା ବି ନାହିଁ। ଆମେ ଯେତେବେଳେ କହିକି ଆସିଲୁ ଆମେ 3 ଦିନ ଭିତରେ ଫେରି ଆସିବୁ ପାର୍ଚା ନେଇକିନା, ପିଲାମାନେ ହଁ ମାରିଥିଲେ। ଆମେ ଆସିଲୁ ଆଉ ଆସିକି ଏଇଠି ଆମର ଯେତେବେଳେ ବସିଲୁ ଧାରଣାରେ, ପ୍ରତ୍ୟେକଟି ଜିଲ୍ଲା ପ୍ରଶାସନ ବିଲକୁଲ ବି ଆମର କୌଣସି କଥା ଶୁଣୁନାହାନ୍ତି, ଆଉ ବି ଆମ ପାଖକୁ ଆସିକି ଦେଖା କରୁନାହାନ୍ତି। ଏଇ ପର୍ଯ୍ୟନ୍ତ କେହି ବି ଆମ ପାଖକୁ ଆସିନାହାନ୍ତି। ଯେହେତୁ 9-12 ଦିନ ହେଇଗଲାଣି, ତ ଆମେ ବସିବା ପାଇଁ ବାଧ୍ୟ ହେଲୁ। ଆମକୁ ତ କେହି ଗୋଟେ ଆଶ୍ୱାସନା ଦେବା ପାଇଁ ଆସୁନାହାନ୍ତି, ଆମେ ବସିକି ରହିଛୁ ଏଇଠି। ଆଉ ଆମ ଛୁଆମାନେ କାଲି ଯେଉଁ ଗତ ରାତିରେ ଯେଉଁ ଝଡ଼ ତୋଫାନ ହେଲା, ଯେଉଁ ଘଡ଼ଘଡ଼ି ମାରିଲା, ଛୁଆମାନେ ଭୟଭୀତ ହେଇଯାଇଥିଲେ। ଗାଁରେ ପାଖରେ କେହି ନାହାନ୍ତିନି, ସମସ୍ତେ ଆମେ ମା ବାବା ସମସ୍ତେ ମିଶିକି ପଳେଇ ଆସିଛୁ। ତାପରେ କାଲି ଛୁଆମାନେ ଫୋନ୍ କରିକି ବହୁତ କାନ୍ଦକଟା କଲେ, ଖାଦ୍ୟ ସରିଯାଇଛି, ଆମକୁ କିଏ ଦେବ, ଆମେ କେଉଁଠି ଖାଇବୁ, ଆମ ପାଖରେ ପଇସା ନାହିଁ। ତାପରେ ଆମେ ବାଧ୍ୟ ହେଇକି ଛୁଆମାନଙ୍କୁ ଆଉ କେମିତି ଛାଡ଼ିବୁ, ଆମେ ତ ଏଠି ଉଠିପାରିବୁ ନା, କାହିଁକିନା ଆମ ହକ୍ ଏଇ ପର୍ଯ୍ୟନ୍ତ ବି ପୂରଣ କରାଯାଇନି। ଆମେ ହେଉଛୁ ଭୂମିହୀନ ଲୋକ, ଆମର ଜମି ପଟ୍ଟା ନାହିଁ। ଖାଲି ଜମି ପାର୍ଚା ଆମ ପାଇଁ ଦରକାର ନାହିଁ, ଏଇ ଛୋଟ ଛୋଟ କୁନି କୁନି ଛୁଆମାନଙ୍କର ସେଇଥିରେ ଭବିଷ୍ୟତ ଅଛି, ଯେଉଁଟାକି ଏଇ ପର୍ଯ୍ୟନ୍ତ ଜିଲ୍ଲାପାଳ କାନକୁ ନେଉନାହାନ୍ତି। ଜିଲ୍ଲାପାଳ ନିଜେ ଜାଣିବା ଦରକାର, ସିଏ ଯେତେବେଳେ ଛୋଟ ଥିଲେ ତାଙ୍କ ବାବା ମାମା କେମିତି କ'ଣ ତାଙ୍କୁ ଚଳେଇକି ଆଜି ଏଇ ଚାକିରିଟା ମିଳିଛି। ସିଏ ବି ଜଣେ ଗରିବ ଘରର ପୁଅ ହେଇଥିବେ କି ନାହିଁ ମୁଁ ଜାଣିନି। ଯଦି ବା ଗରିବ ଘରର ପୁଅ ହେଇଥାନ୍ତେ, ଏଇ କୁନି କୁନି ଛୁଆମାନଙ୍କୁ ଦେଖି ସାରିଲା ପରେ ସିଏ ତାଙ୍କ ମନ୍ତବ୍ୟ ଦେବେ ସେ କ'ଣ ରଖୁଛନ୍ତି ତାଙ୍କ କଥା। ତ ଯଦି ସିଏ ସେମିତି ହୃଦୟରୁ ଜଣେ, ହଁ, ସେଇ ଜମି ପଟ୍ଟାରେ ଏମାନଙ୍କର ସାର୍ଟିଫିକେଟ୍, ଏଇମାନଙ୍କର ଭବିଷ୍ୟତ କେଉଁଠି କ'ଣ ଦରକାର ସବୁ ସେଇ ଜମି ପଟ୍ଟାରୁ ହିଁ ମିଳୁଛି, ଯେଉଁଟାକି ଆମକୁ ଏଇ ପର୍ଯ୍ୟନ୍ତ ମିଳିନି। ତ ଆମେ ହେଉଛୁ ଗରିବ ଦଳିତ ପରିବାର, ଆଉ ଆମେ ଆମର ଜାଗା ନାହିଁ। ଆମେ ଯେତେବେଳେ ସାତଭାୟା ସମୁଦ୍ର କୂଳରେ ରହୁଥିଲୁ ସେତେବେଳେ ଆମକୁ ବାଲି ଆଡ଼େଇକିନା ଘର କରିବା ପାଇଁ ପଡ଼ୁଥିଲା। ଆଉ ଏଇଠିକି ଆସିସାରିଲା ପରେ ଯେତେବେଳେ ବାତ୍ୟା ଫାତ୍ୟାରେ ଆମକୁ ଆଣିଲେ, ଆମେ ଦେଖିଲୁ 100 ଥର କାଦୁଅରେ ପଶିକି 5 କିଲୋମିଟର ଦୂରକୁ ଯାଉଛୁ ଛୋଟ ଛୁଆମାନଙ୍କୁ ଧରିକି ବାତ୍ୟା ଟାଇମ୍ରେ। ତ ପ୍ରତ୍ୟେକ ସାଇକ୍ଲୋନ୍ ଟାଇମ୍ରେ ଆମକୁ ଯାଇକିନା ଧରିକି ନେଇ ଆସୁଛନ୍ତି। ଆମେ ପୁଣି ଗଲା ବେଳକୁ ନାଇଁ ତମେ ଯାଅନି। ଆମେ ସେଇ ଜିନିଷଟା ଏପର୍ଯ୍ୟନ୍ତ ମିଳିନି, ଯେଉଁଥିପାଇଁ କି ଛୁଆମାନେ ବାଧ୍ୟ ହେଇକି ଟିକେ ଆସୁଛନ୍ତି। ଆଉ ଆମେ ତ ଆଉ ଯାଇ ହିଁ ପାରିବୁ ନା। ଆମେ ଡାକିଲୁ ତମେ ପଳେଇ ଆସ ଏଇଠିକୁ ନହେଲେ। ହଁ, ନିହାତି ପାଠପଢ଼ା ସେ ହାମ୍ପର ହବ ବୋଲିକି ଆମେ ସବୁ କହିଥିଲୁ। ଛୁଆମାନେ ବହି ନେଇକି ଆସୁଛନ୍ତି, ଯେଉଁ ଟାଇମ୍ଟା ସିଏ ଆମ ସହିତ ବସିବେ ସେଇ ଟାଇମ୍ରେ କିଛି ପଢ଼େଇବି, ମୁଁ ଯେତିକି ଜାଣିଛି ସେମାନଙ୍କୁ ପଢ଼େଇବା ପାଇଁ ଚେଷ୍ଟା କରିବି। ଆଜ୍ଞା ସାର୍, ଆଜ୍ଞା ସାର୍। ହଁ, ସମସ୍ତେ ବସୁଛୁ। ସେଥିରେ ବି ମେଡ଼ିକାଲ ସିରିୟସ୍ ପେସେଣ୍ଟ ବି 2 ଜଣ କଟକ ଯାଇଥିଲେ ବା SCB ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲେ, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ହେଇଥିଲା। ଗତ ରାତିରେ ମୋର ବି ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯାଉଥିଲା। ହଁ, ଯେ ପର୍ଯ୍ୟନ୍ତ ଆମକୁ ପାର୍ଚା ନ ମିଳିଛି ଆମେ ଏଇଠି ବସି ରହିବୁ, ମରିଯାଉ ବା ବଞ୍ଚୁ ଯାହା କରୁ।